କମିଶନରେଟ୍ ପୋଲିସ ତରଫରୁ ଚୌଦ୍ୱାର ଥାନା ଆନୁକୂଲ୍ୟରେ ଆମ ରୂପଯାତ୍ରା ଏବଂ ଲକ୍ଷ୍ମୀ ପୂଜା ଉତ୍ସବ ଏବଂ ଭସାଣି ଉତ୍ସବ, ଭସାଣି ପାଇଁ ଆଜି ଗୋଟେ ପ୍ରସ୍ତୁତି ବୈଠକର ବ୍ୟବସ୍ଥା କରାଯାଇଥିଲା। ଏ ପ୍ରସ୍ତୁତି ବୈଠକରେ ଆମର ସରକାରଙ୍କ ବିଭିନ୍ନ ବିଭାଗରୁ ସବୁ ବିଭିନ୍ନ ଅଧିକାରୀ ଆସି ଆଟେଣ୍ଡ କରିଥିଲେ। ବିଭିନ୍ନ ପୂଜା, ଆମର ପ୍ରାୟ 43ଟା ପୂଜା କମିଟି ଅଛି, ତାଙ୍କର କର୍ମକର୍ତ୍ତା ସମସ୍ତେ ଯୋଗ ଦେଇଥିଲେ। ଏବଂ ଆମେ ସବୁ ପୂଜା କମିଟିମାନଙ୍କୁ ଏ ମିଟିଂରେ ସମସ୍ତଙ୍କୁ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ଯେଉଁ ମାର୍ଗଦର୍ଶିକା ଜାରି କରିଛନ୍ତି, ପର୍ଟିକୁଲାରଲି ସାଉଣ୍ଡ ଉପରେ ଏବଂ ଟାଇମିଂ ଉପରେ, ଏସବୁ ଉପରେ ଆମେ ସମସ୍ତଙ୍କୁ ତା ଉପରେ ଆମେ ସମସ୍ତଙ୍କୁ ସମ୍ୟକ ଧାରଣା ବି ଦେଇଥିଲୁ। ଆଉ ଲୋକମାନଙ୍କ ସହିତ ଆମେ ବି ଡାଇରେକ୍ଟଲି ଡିସ୍କସନ୍ କରିଥିଲୁ ଯେ କେମିତି ଏଇ ବର୍ଷର ପୂଜା ରୂପଯାତ୍ରା ଗତ ବର୍ଷ ଭଳି ଶାନ୍ତି ଶୃଙ୍ଖଳାର ସହିତ ପାଳନ କରାଯାଇପାରିବ। ତା ପାଇଁକି ଆମର ପର୍ଟିକୁଲାରଲି ମଦ ଉପରେ, ବେଆଇନ ମଦ ଉପରେ ମଧ୍ୟ ଆମେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଆମ ଡିଷ୍ଟ୍ରିକ୍ଟ ଲେଭେଲରେ ଡିସ୍କସନ୍ ହେଇଛି। ଆମେ ସବୁ ଆଇଆଇସି ମାନଙ୍କୁ ଆମର କୁହାଯାଇଛି ଯେ ତାଙ୍କର ଯେତେ ପରିମାଣରେ ଇନଫର୍ମେସନ୍ କଲେକ୍ଟ କରିକି ତାଙ୍କୁ ଡିଟେକ୍ଟ କରାଯାଉ। ଏହା ସହିତ ମଧ୍ୟ ଏନବିଡବ୍ଲ୍ୟୁ ଡ୍ରାଇଭ୍ ମଧ୍ୟ କରାଯାଉଛି। ବିଭିନ୍ନ ପ୍ରକାର ଏନଫୋର୍ସମେଣ୍ଟ ଆକ୍ଟିଭିଟିସ୍ ମଧ୍ୟ ଉପରେ ଏଥିରେ ଜୋର ଦିଆଯାଇଛି। ତେଣୁ ତା ଦ୍ୱାରା ଆମର ଯେଉଁମାନେ ଆଣ୍ଟି ସୋସିଆଲ ଅଛନ୍ତି, ତାଙ୍କ ଏଗେନଷ୍ଟରେ ମଧ୍ୟ ଆଇନଗତ ଷ୍ଟେପ୍ ନେବା ପାଇଁ ମଧ୍ୟ ସେସବୁ ବନ୍ଦୋବସ୍ତ କରାଯାଇଛି।
ସାର୍, ଗୋଟେ ଜିନିଷ, ଆରଏମପି ଓ ଇଲେକ୍ଟ୍ରିକ୍ ବିଭାଗ ଲୋକଯାତ୍ରା।
ଯେହେତୁ ଏ ମ୍ୟାଟରଟା ଡିଷ୍ଟ୍ରିକ୍ଟ ଲେଭେଲରେ ଡିସ୍କସନ୍ ହେଇଥିଲା, ଆମେ ମଧ୍ୟ ଆମ ଲେଭେଲରେ RMP authority and electrical authority ସହିତ ଡିସ୍କସନ୍ କରିବୁ, ଯେମିତି ପୂଜା କମିଟିର କର୍ମକର୍ତ୍ତା ବହୁତ ସହଜରେ ଏବଂ ସୁବିଧାରେ ତାଙ୍କ ଲାଇସେନ୍ସ ମାନେ ପ୍ରାପ୍ତ ହେବେ, ସେ ବିଷୟରେ ଆମେ କୋଅର୍ଡିନେସନ୍ କରିବୁ।